ଆଇପିଏଲ୍ 2024ର ରବିବାର ଦିନ ଥିଲା ଦୁଇଟି ମ୍ୟାଚ୍। ପ୍ରଥମ ଥିଲା ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ଆଉ ଦ୍ୱିତୀୟ ମ୍ୟାଚ୍ ଥିଲା ଲକ୍ଷ୍ନୌ ଭର୍ସେସ୍ ଗୁଜୁରାଟ। ଏହି ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ମ୍ୟାଚ୍ ଥିଲା ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 234ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ ଏହି ମ୍ୟାଚ୍ରେ, ଯେଉଁଥିରେ କି ରୋହିତ ଶର୍ମା, ଟିମ୍ ଡେଭିଡ୍, ଇଶାନ କିଶାନ ବହୁତ ବଢ଼ିଆ ସ୍କୋର କରିଥିଲେ ଟିମ୍ ପାଇଁ। ରୋହିତ ଶର୍ମା 27 ବଲରେ 49, ଟିମ୍ ଡେଭିଡ୍ 21 ବଲରେ 45ର not out score, Ishan Kishan 43 ବଲରେ 42ର ସ୍କୋର। ତା ସହିତ ଦିଲ୍ଲୀ କ୍ୟାପିଟାଲ ତରଫରୁ ଅକ୍ଷର ପଟେଲ ଆଉ ଆନରିକ୍ ନୋକିଆ ମୁମ୍ବାଇ ଇଣ୍ଡିଆନର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 234ର ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲର ଭଲ ଆରମ୍ଭ ହୋଇନଥିଲା, କାରଣ ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ତରଫରୁ ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟାଟ୍ ଚାଲିନଥିଲା। କିନ୍ତୁ ପୃଥ୍ୱୀ ଶ ଏହି ମ୍ୟାଚ୍ରେ 40 ବଲରେ 66ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିବା ବେଳେ ଅଭିଷେକ ପୋରେଲ ମଧ୍ୟ 31 ବଲରେ 41ର ସ୍କୋର କରିଥିଲେ। ତା ସହିତ କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଏହି ମ୍ୟାଚ୍ରେ ଗାରେଲ୍ଡ ଚାରୋଟି ୱିକେଟ୍ ନେଇଥିଲେ ଦିଲ୍ଲୀ କ୍ୟାପିଟାଲର ଆଉ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ ଦିଲ୍ଲୀ କ୍ୟାପିଟାଲର। ଦିଲ୍ଲୀ କ୍ୟାପିଟାଲ ପାଇଁ ଟ୍ରିଷ୍ଟନ ଷ୍ଟବ୍ସ 25 ବଲରେ 71ର ଗୋଟେ not out score କରିଥିଲେ। ତଥାପି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ ଆଠଟି ୱିକେଟ୍ ହରାଇ ମାତ୍ର 205 ରନ୍ ସ୍କୋର କରିଥିଲେ, ଯାହାଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସ ଏହି 2000 ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ବିଜୟ ଲାଭ କରିଛନ୍ତି 29 ରନ୍ ଦ୍ୱାରା। ତ ରବିବାର ଦିନ ସେକେଣ୍ଡ ମ୍ୟାଚ୍ ଥିଲା ଲକ୍ଷ୍ନୌ ଓ ଗୁଜୁରାଟ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ଲକ୍ଷ୍ନୌ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ଠିକ୍ଠାକ୍ ଆରମ୍ଭ ହୋଇନଥିଲା ଲକ୍ଷ୍ନୌର ବ୍ୟାଟିଂ। ହେଲେ କେଏଲ୍ ରାହୁଲ ଏହି ମ୍ୟାଚ୍ରେ 31 ବଲରେ 33 ରନ୍ କରିଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ 43 ବଲରେ 58ର ସ୍କୋର କରିଥିଲେ। ତା ସହିତ ନିକୋଲାସ୍ ପୁରନ 22 ବଲରେ 32ର ଗୋଟେ not out score କରିଥିବା ବେଳେ ଏହି ମ୍ୟାଚ୍ରେ ଗୁଜୁରାଟ ତରଫରୁ ବୋଲିଂରେ ଦର୍ଶନ ନାଲକଣ୍ଡେ, ଉମେଶ ଯାଦବ ଲକ୍ଷ୍ନୌ ସୁପର ଜାଏଣ୍ଟସର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଲକ୍ଷ୍ନୌ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 163ର ଗୋଟେ ଭଲ ସ୍କୋର କରିଥିଲେ ଏହି ପିଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଗୁଜୁରାଟ ଟାଇଟନ୍ ତରଫରୁ ଶୁଭମନ ଗିଲଙ୍କ ବ୍ୟାଟ୍ ଚାଲିଲା ନାହିଁ, ମାତ୍ର 21 ବଲରେ 19 ରନ୍ର ସ୍କୋର କରିଥିଲେ। ହେଲେ ସାଇ ସୁଦର୍ଶନ 23 ବଲରେ 31 ରନ୍ର ଗୋଟେ ସାଝେଦାରୀ ଦେଇଥିବା ବେଳେ ରାହୁଲ ତେବତିଆ 25 ବଲରେ 30 ରନ୍ ସ୍କୋର କଲେ। କିନ୍ତୁ ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ବୋଲିଂରେ ୟଶ ଠାକୁର ଗୁଜୁରାଟ ଟାଇଟନ୍ ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ସାବ୍ୟସ୍ତ ହେଲେ। କହିବାକୁ ଗଲେ ଆଉଟ୍ ଅଫ୍ ସିଲାବସ୍ ଆସି ୟଶ ଠାକୁର ଗୁଜୁରାଟ ଟାଇଟନର ବଡ଼ ବଡ଼ ପାଞ୍ଚଟି ୱିକେଟ୍ ନେଇଗଲେ। ତା ସହିତ କୃଣାଲ ପାଣ୍ଡିଆ ଗୁଜୁରାଟର ତିନୋଟି ୱିକେଟ୍ ନେଲେ। ଗୁଜୁରାଟ ମାତ୍ର 18.5 ଓଭରରେ ହିଁ ଅଲ୍ ଆଉଟ୍ ହେଲେ 130 ସ୍କୋର କରିକି। ଆଉ ଲକ୍ଷ୍ନୌ ଏହି ମ୍ୟାଚ୍କୁ 33 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।